ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତ ତମର ଯୋଉ ଏକାଙ୍କିକା ରହିଛି, ଏକାଙ୍କିକାର ଅଧ୍ୟାୟ ରହିଛି କୋଣାର୍କ ଏବଂ କୋଣାର୍କର ରଚୟିତା ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ, ଯିଏ ଜନ୍ମଗ୍ରହଣ କରିଥିଲେ 1922 ମସିହାରେ ଏବଂ ଦେହତ୍ୟାଗ କରିଥିଲେ 1999 ମସିହାରେ। ସେ ଥିଲେ ଜଣେ ଆଧୁନିକ ଓଡ଼ିଆ ନାଟକ ଜଗତର ପ୍ରମୁଖ ପ୍ରତିଭା। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଏବଂ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ଭଞ୍ଜକିଶୋରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସାମୟିକ ଓଡ଼ିଆ ସାହିତ୍ୟର ଗଳ୍ପ, ଉପନ୍ୟାସ ଓ ଜୀବନ କାହାଣୀକୁ ପାଠକମାନଙ୍କ ନିକଟରେ ଏକ ଭିନ୍ନ ଉପାୟରେ ଉପସ୍ଥାପନ କରି ସାହିତ୍ୟ, ଗଳ୍ପ ଇତ୍ୟାଦି ଲେଖି ଲୋକପ୍ରିୟ କରାଇବାରେ ଏହିପରି ନାଟ୍ୟକାରମାନଙ୍କର ଅବଦାନ ଉଲ୍ଲେଖନୀୟ ଅଟେ। ନାଟ୍ୟକାର ଭଞ୍ଜକିଶୋରଙ୍କର ନାଟକ ଗୁଡ଼ିକରେ ଊନବିଂଶ ଶତାବ୍ଦୀର ସାମାଜିକ ଚିତ୍ରର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଥାଏ। ସେ କଟକ ଜିଲ୍ଲାର ଛାଣିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ସେ ଥିଲେ ଜଣେ କିରାନୀ। ସେ କିରାଣୀଗିରିକୁ ଆଦରି ନେଇଥିଲେ ବି ପ୍ରବୃତ୍ତିରେ ଥିଲେ ଜଣେ ନାଟ୍ୟ କଳାକାର ଏବଂ ନାଟକ ରଚୟିତା। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ମାଣିକଯୋଡ଼ି, ଜୟମାଲ୍ୟ, ଅଗ୍ନିପରୀକ୍ଷା, ସାଆନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଓଡ଼ିଶାର ପୁରପଲ୍ଲୀରେ ମଞ୍ଚସ୍ଥ ହୋଇ ସେ ଖୁବ୍ ଲୋକପ୍ରିୟ ଅର୍ଜନ କରିପାରିଛନ୍ତି। ନାଟ୍ୟକାରଙ୍କର ଏକକ ସୃଷ୍ଟି ବ୍ୟତୀତ ଅନ୍ୟ କେତେ ଗୁଡ଼ିଏ ନାଟକର ସହ ନାଟକ କଳାକାରଙ୍କ ସହିତ ମିଶି ସେ ରଚନା ମଧ୍ୟ ଦେଖିବାକୁ କରିଥିଲେ। ତାଙ୍କର ଏକାଙ୍କିକା ରଚନା ଗୁଡ଼ିକ ମଧ୍ୟରେ ବାଣହରଣ, ଅଗ୍ନିପତଙ୍ଗ, ଘରଣୀ, ମାଇଲଖୁଣ୍ଟ, ବାଜିରାଉତ ଏବଂ କୋଣାର୍କ ଓଡ଼ିଶାର ବିଭିନ୍ନ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇ ସଫଳତା ହାସଲ କରିପାରିଛି। ଆଜିର ଯୋଉ ବିଷୟ ଆମେ ପଢୁଛନ୍ତି କୋଣାର୍କ, ସେଟା ତାଙ୍କର ଲିଖିତ। କୋଣାର୍କ ଏକାଙ୍କିକା ତାଙ୍କର ଏକ ଅନବଦ୍ୟ ରଚନା ଅଟେ। ଇତିହାସ ଏବଂ ଜନଶ୍ରୁତିକୁ ସମ୍ବଳ କରି ବିଶ୍ୱର ଅନନ୍ୟ କାରୁକାର୍ଯ୍ୟ ଖଚିତ କୋଣାର୍କର ଦଧିନଉତି ସ୍ଥାପନକୁ ନେଇ ନାଟ୍ୟକାରଙ୍କର ଏହି ଏକାଙ୍କିକାର ସୃଷ୍ଟି ହୋଇଛି। ଓଡ଼ିଆ ଜାତିର କାରିଗର କୂଳର ଶିଳ୍ପ ନୈପୁଣ୍ୟ, ବୀରତ୍ୱ ଏବଂ ସାହସ ସହିତ କୋମଳ ବାଳକ ଧର୍ମପଦର ଜାତି ପାଇଁ ଆତ୍ମବଳି ନାଟ୍ୟ ସଂଳାପକୁ ନାଟ୍ୟକାର ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏଥିରେ ବାଳକ ଧର୍ମପଦର ଆତ୍ମୋତ୍ସର୍ଗ ଏବଂ ଜଣେ ସନ୍ତାନ ବତ୍ସଳ ଜନନୀଠାରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ବିଦାୟ ନେଉଥିବା ଜଣେ ଅବୋଧ ସନ୍ତାନର ବିଦାୟ ଜନିତ କାରୁଣ୍ୟ ଏବଂ ଓଡ଼ିଆ ଶିଳ୍ପୀର କଳାକୁଶଳତାର ପ୍ରବୃତ୍ତି ଚିତ୍ରିତ ହୋଇଛି। ବୁଝିପାରିଲ ତ? ନାଟକର ପୃଷ୍ଠଭୂମି କଣ ଦେଖିବା, କଣ ଉପରେ ଆଧାରିତ? ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିରର ଛୁଞ୍ଚି ମୁନର କାରୁକାର୍ଯ୍ୟ କାହାକୁ ଅବିଦିତ ନୁହେଁ। ଏହି ମନ୍ଦିରଟି ଓଡ଼ିଶାର ରାଜତନ୍ତ୍ର, ଇତିହାସ ଏବଂ ଓଡ଼ିଆ କାରିଗରମାନଙ୍କର ଶିଳ୍ପ ନୈପୁଣ୍ୟର ଏକ ଶ୍ରେଷ୍ଠ ନିଦର୍ଶନ ଅଟେ। ମାତ୍ର ଏହି ମନ୍ଦିର ନିର୍ମାଣ ପୃଷ୍ଠଭୂମିରେ ଯେଉଁ କାହାଣୀଟି ରହିଛି, ତାହା ଅତ୍ୟନ୍ତ ଦୁଃଖଦ ଏବଂ ମର୍ମବିଦାରକ ଅଟେ। ଓଡ଼ିଶାର ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରଟିକୁ ତାଙ୍କର ମାତା ଛାୟାଦେବୀଙ୍କ ଇଚ୍ଛା ପୂରଣ ପାଇଁ ନିର୍ମାଣ କରିଥିଲେ। ମାତାଙ୍କର ଇଚ୍ଛାକୁ ସ୍ମୃତିର ସଂଖାଳି କରି ରଖିବା ପାଇଁ ରାଜା ରାଜକୋଷରୁ ପ୍ରଚୁର ଅର୍ଥ ବ୍ୟୟ କରି ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଏହି ମନ୍ଦିରଟି ଦୀର୍ଘ 16 ବର୍ଷ ଧରି 1200 କାରିଗରଙ୍କର ନିହଣ ମୁନରେ କାରୁକାର୍ଯ୍ୟ ମଣ୍ଡିତ ହୋଇଥିଲା। ଏଥିରେ ଓଡ଼ିଆ କାରିଗରମାନଙ୍କର ଲହୁ ଓ ଲୁହର ସ୍ମୃତି ରହିଥିଲେ ବି ସେମାନଙ୍କର ଶିଳ୍ପ ନୈପୁଣ୍ୟ ସମଗ୍ର ଜଗତର ଆଖି ଝଲସାଇ ଦେଇଛି। ଏହି ମନ୍ଦିର ନିର୍ମାଣ କ୍ଷେତ୍ରରେ କାରିଗରମାନଙ୍କର କାରିଗରୀ ନୈପୁଣ୍ୟ ପ୍ରକାଶ ପାଇଥିଲେ ବି ସେମାନଙ୍କର ବୈଷୟିକ ଜ୍ଞାନକୌଶଳରେ ଯେ ବିଶେଷ ପଟୁତା ନଥିଲା, ଏହା ରଚିତ ଏକାଙ୍କିକାରୁ ସ୍ପଷ୍ଟ ଜଣାପଡ଼ିଥାଏ। ଏଣୁ ଦୀର୍ଘ 16 ବର୍ଷ ଧରି ନିର୍ମିତ ହୋଇ ପୂର୍ଣ୍ଣତା ପାଇଲା ବେଳକୁ ଏକ ଗଭୀର ସମସ୍ୟା ସୃଷ୍ଟି ହୋଇଥିଲା। ମନ୍ଦିରର ଗର୍ଭକେନ୍ଦ୍ର ସହ ଦଧିନଉତିର କେନ୍ଦ୍ର ଗୋଟିଏ ସରଳ ରେଖାରେ ରଖିପାରିବାର କୌଶଳ କାରିଗରମାନଙ୍କୁ ଜଣାନଥିବାରୁ ଦେଉଳର ମୁଣ୍ଡି ମାରିପାରି ନଥିଲା। ଯେତେଥର ମନ୍ଦିର ଉପରେ ଦଧିନଉତିକୁ ସ୍ଥାପନ କରାଗଲା, ସେତେଥର ଏହା ଭୁଶୁଡ଼ି ପଡୁଥିଲା। ଏଣୁ ରାଜା ନରସିଂହ ଦେବ ଏବଂ ମନ୍ତ୍ରୀ ଶିବେଇ ସାନ୍ତରାଙ୍କ ପାଇଁ ଏହା ଏକ ଚିନ୍ତାର କାରଣ ହୋଇଥିଲା। ଏପରି ପରିସ୍ଥିତିରେ ଅନ୍ୟ ଦେଶରୁ କାରିଗର ଆଣି ଏହାକୁ ସମ୍ପୂର୍ଣ୍ଣ କରିବା ଓଡ଼ିଆ ଜାତିର ଗୌରବ ଏବଂ ସମ୍ମାନବୋଧ ଉପରେ ଆଞ୍ଚ ଆଣିବାର ଆଶଙ୍କା ମଧ୍ୟ ଥିଲା।
ଏଣୁ କାରିଗରମାନଙ୍କୁ ଭୟ ପ୍ରଦର୍ଶନ କରି ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଏକ କଠୋର ଆଦେଶ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରି ସେ ରାତି ମଧ୍ୟରେ ଦେଉଳର ମୁଣ୍ଡି ନ ମାରି ପାରିଲେ ସମସ୍ତ କାରିଗରମାନଙ୍କର ମୁଣ୍ଡ କାଟ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ସଙ୍କଟମୟ ମୁହୂର୍ତ୍ତ ଅବସରରେ କାରିଗରମାନଙ୍କର ମୁଖ୍ୟ ବିଶୁ ମହାରଣାଙ୍କର ପୁତ୍ର ଧରମା ପିତାଙ୍କୁ ଦେଖିବା ଆଳରେ ସେଠାରେ ପହଞ୍ଚି ଦଧିନଉତି ସ୍ଥାପନ କ୍ଷେତ୍ରରେ ଥିବା ବୈଷୟିକ ତ୍ରୁଟିକୁ ନିର୍ଣ୍ଣୟ କରିପାରିଥିଲା ଏବଂ କାରିଗର ପୁଅର ଦକ୍ଷତା ପ୍ରଦର୍ଶନ କରି ସେ ମନ୍ଦିରର ମୁଣ୍ଡି ମାରିବାକୁ ସମର୍ଥ ହୋଇପାରିଥିଲା। ମାତ୍ର ଏହା ସତ୍ତ୍ୱେ ସମସ୍ୟାର ଅନ୍ତ ହୋଇପାରିନଥିଲା। ବାଳକ ଧରମାର ଏହି ଅନନ୍ୟ ଦକ୍ଷତା ଜାଣିବା ପରେ ରାଜା ନିଶ୍ଚୟ କାରିଗରମାନଙ୍କୁ ଦଣ୍ଡିତ କରିବେ, ଏହି ଆଶଙ୍କା କରି ସମସ୍ତ କାରିଗର ବିଶୁ ମହାରଣାଙ୍କ ନିକଟକୁ ଯାଇ ତାଙ୍କ ପୁତ୍ରର ଜୀବନ ଭିକ୍ଷା କରିଥିଲେ। ଏଥିରେ ବିଶୁ ମହାରଣା ସମ୍ମତ ହୋଇପାରିନଥିଲେ ବି ଜଣେ କାରିଗର ମୁଖ୍ୟ ହିସାବରେ ନିଜ ପିତାଙ୍କର ଦାୟିତ୍ୱବୋଧତାକୁ ସମ୍ମାନ ଦେଇ ଧରମା ସ୍ୱତଃପ୍ରବୃତ୍ତ ଭାବରେ ମନ୍ଦିର ଉପରୁ ଚନ୍ଦ୍ରଭାଗା ନଦୀକୁ ଡେଇଁ ଆତ୍ମୋତ୍ସର୍ଗ କରିଥିଲା। ଯୁଗ ଯୁଗ ପାଇଁ ଧର୍ମପଦ ଜଣେ ଯୋଗ୍ୟ ପୁତ୍ର ଏବଂ ତ୍ୟାଗୀ ବାଳକ ଭାବରେ ଓଡ଼ିଆ ଜାତି ପାଇଁ ଆଦର୍ଶ ହୋଇ ରହିଗଲା। ଏଣୁ ଏହି ମହାନ ତ୍ୟାଗର କାହାଣୀକୁ ଓଡ଼ିଆ କବି ଭଞ୍ଜକିଶୋର ପଟ୍ଟନାୟକ ଜାତି ନିକଟରେ ଉପସ୍ଥାପନ କରିବା ପାଇଁ କୋଣାର୍କ ଏକାଙ୍କିକାର ସୃଷ୍ଟି କରିଛନ୍ତି। ଚାଲ, ଆଉ ଡେରି ନ କରିକି ସେଇ ବିଷୟରେ ଆମେ ଆଲୋଚନା କରିବା।